ଖରାଦିନ ଆଗରୁ ଦେଖାଦେଲାଣି ଜଳକଷ୍ଟ। ପାଣି ଗରେ ପାଇଁ 1.5ରୁ 2 କିଲୋମିଟର ବାଧ୍ୟ ହୋଇ ଯିବାକୁ ପଡୁଛି। 2 ମାସରୁ ଅଧିକ ହେବ ଅଚଳ ହୋଇପଡ଼ି ରହିଛି ଏକମାତ୍ର ଭରସା କରି ଆସୁଥିବା ନଳକୂପ। ଅନ୍ୟପଟେ ପାଣି ପାଇପ୍ 2 ବର୍ଷରୁ ଅଧିକ ସଂଯୋଗ ଅଛି, ମାତ୍ର ପାଣି ଆସୁନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତ ପ୍ରତାପପଶି ଭୂମିଜ ସାହିର ପାଖାପାଖି 200 ପରିବାର। ଏହି ସାହିରେ ରହୁଥିବା 200ରୁ ଅଧିକ ପରିବାର ସାହି ପାଇଁ ରହିଛି ଏକମାତ୍ର ନଳକୂପ। ତେବେ ନଳକୂପଟି 2 ମାସରୁ ଅଧିକ ହେବ ଅଚଳ ହୋଇପଡ଼ି ରହିଥିବା ବେଳେ ଏନେଇ ବାରମ୍ବାର ପଞ୍ଚାୟତକୁ ଜଣାଇ ଆସୁଥିଲେ ସୁଦ୍ଧା ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ମରାମତି ପାଇଁ ଦୃଷ୍ଟି ଦେଇନାହାନ୍ତି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିଦ୍ୟୁତ୍ ବିଭ୍ରାଟ, ରୋଗୀ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ନିଦାବିଷ୍ଣୁ। ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଠାତ୍ ଦିନ 11:30 ବେଳେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବାରୁ ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଟିକେଟ୍ କାଉଣ୍ଟର ସାମ୍ନାରେ ଧାଡ଼ି କରି ଠିଆ ହୋଇ ହନ୍ତସନ୍ତ ହେଲେ। ଏପଟେ କରେଣ୍ଟ ଦେବେ ବୋଲି ଜେନ୍ ସେଟ୍ କରେଣ୍ଟ ଦେଇ ପାରିଲେନି। ତେଣୁ ସବୁ କମ୍ପ୍ୟୁଟର ବନ୍ଦ ହୋଇଗଲା। ବାଧ୍ୟ ହୋଇ ଅଧଘଣ୍ଟା ପରେ ହାତରେ ଲେଖି ଟିକେଟ୍ ଦିଆଗଲା। ଏପଟେ ରୋଗ ଦେଖିବାକୁ ଆସି ଅନେକ ରୋଗୀ ବିରକ୍ତ ଫେରିଗଲେ। ଏହି ସମୟରେ ରୋଗୀ ସମ୍ପର୍କୀୟମାନେ ବିରକ୍ତ ହୋଇ ସିଡିଏମ୍ଓଙ୍କୁ ଖୋଜି ପାଇନଥିଲେ। ଜେନ୍ ସେଟ୍ ଥାଇ ଏପରି ବିଭ୍ରାଟ ବରଦାସ୍ତ ଯୋଗ୍ୟ ନୁହେଁ। ଏହି ମେଡିକାଲ ଉପରେ ଜିଲ୍ଲା ତମାମ ଲୋକଙ୍କ ସହ ପଡ଼ୋଶୀ ଜିଲ୍ଲା ଓ ସୀମାନ୍ତ ଝାଡ଼ଖଣ୍ଡ ଲୋକେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ବିଜୁଳି ବିଭ୍ରାଟ ଲାଗି ଆଉଟଡୋର ରୋଗୀ ଡେରିରେ ପଞ୍ଜୀକୃତ ହେଲାବେଳେ ଆଡମିସନ ହେବାକୁ ଥିବା ରୋଗୀ ଛଟପଟ ହେଉଥିଲେ। ବାରଣ୍ଡା ପିଣ୍ଡା ସବୁଆଡ଼େ ଅନ୍ଧାର, ରୋଗୀ ଛୋଟେଇ ଛୋଟେଇ ଯାଉଥିଲେ, ସେବା ଦେବାକୁ କେହି ନଥିଲେ ଦେଖାଯାଇଥିଲା। OPD corridor, X-ray, CT scan, dialysis centre ଦ୍ୱାରେ ରୋଗୀ ପଡ଼ି ରହିଥିଲେ। ଏହି ଘଟଣାକୁ ନେଇ ସେଠାରେ ଉପସ୍ଥିତ ଥିବା କେନ୍ଦୁଝର ନାଗରିକ ମଞ୍ଚ ସଦସ୍ୟ ଦିଲୀପ କୁମାର ସାହୁ ଓ ତାଙ୍କ ପତ୍ନୀ ପ୍ରାଚୀବାଳା ସାହୁ ତୀବ୍ର ପ୍ରତିବାଦ କରିଥିଲେ। ବରିଷ୍ଠ ଓକିଲ ରକ୍ଷାକର ପତି ଏହି ଅବ୍ୟବସ୍ଥାକୁ ନିନ୍ଦା କରିବା ସହ ରୋଗୀଙ୍କୁ ପଞ୍ଜୀକୃତ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମାଜସେବୀ ସିଦ୍ଧେଶ୍ୱର ସାହୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବାଲେଶ୍ୱର ଓଟି ରୋଡ ମେଘଡମ୍ବରୁ ଛକଠାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟନ କଲେ ସାଂସଦ। ଆଜି ବାଲେଶ୍ୱର ସହର ଓଟି ରୋଡସ୍ଥିତ ମେଘଡମ୍ବରୁ ଛକଠାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂତନ ଶାଖା ଓ ଏଟିଏମ୍ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଜୋନାଲ ମ୍ୟାନେଜର ଏବଂ ଜୋନାଲ ହେଡ୍ ରାଜେଶ କୁମାର, ମହାପ୍ରବନ୍ଧକ ନ୍ୟୁଦିଲ୍ଲୀ ବିଶ୍ୱଜିତ ମହାନ୍ତି, ବାଲେଶ୍ୱର ମଣ୍ଡଳର ପ୍ରମୁଖ ବିଶ୍ୱଜିତ ବିଶ୍ୱାଳ, ଶାଖା ପ୍ରବନ୍ଧକ ସରିତା ବେହେରାଙ୍କ ସମେତ ସମସ୍ତ ବ୍ୟାଙ୍କ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶାଖା ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ସ୍ଥାନୀୟ ଅଞ୍ଚଳବାସୀ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଶିଳ୍ପ ଅନୁଷ୍ଠାନଗୁଡ଼ିକ ପାଇଁ ଲାଭଦାୟକ ହେବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଭୁବନେଶ୍ୱର ଶହୀଦନଗର ମିକ୍ସଚର ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ, ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଭୁବନେଶ୍ୱର ଶହୀଦନଗରରେ ଭୟାବହ ଅଗ୍ନିକାଣ୍ଡ। ଏଠାରେ ଥିବା ଏକ ମିକ୍ସଚର ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ପରିବେଶ ଧୂଆଁମୟ ହୋଇଯାଇଛି। ସେଠାରେ ଥିବା ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ରହିଛନ୍ତି।
ଗ୍ରାମ୍ୟ ଜଙ୍ଗଲକୁ ଲୁଟିଲେ ମାଫିଆ। ସାରସକଣା ବ୍ଲକ ଅଧୀନରେ ଥିବା ରାଜଲୋକା ପଞ୍ଚାୟତର ଅଁଳାତଳା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ବନ ବିଭାଗ ଅଧୀନରେ ଥିବା ବିଭିନ୍ନ ଗ୍ରାମ୍ୟ ଜଙ୍ଗଲରୁ ବେଧଡ଼କ ଚାଲିଛି ମୂଲ୍ୟବାନ କାଠ ଚୋରି ଚାଲାଣ। ସଫା ହେବାକୁ ବସିଛି ଗ୍ରାମ୍ୟ ଜଙ୍ଗଲ। ବାହାର ରାଜ୍ୟକୁ ଚାଲାଣ ହେଉଛି ଏହି ମୂଲ୍ୟବାନ କାଠ। ବିନା ଭୟରେ କାଠକୁ କାଟି ଦିନ ଦ୍ୱିପହରରେ ଚୋରା ଚାଲାଣ କରୁଛନ୍ତି କାଠ ମାଫିଆ। ବାଙ୍ଗିରିପୋଷି ବନ ବିଭାଗ ଅଧୀନରେ ଥିବା ଅଁଳାତଡ଼ା ଗ୍ରାମରେ ଏକ ମୂଲ୍ୟବାନ କାଠ ବୋଝେଇ ଗାଡ଼ିକୁ ଗ୍ରାମବାସୀ ଅଟକ ରଖିବା ପରେ କାଠ ଚୋରି।
ଚାଲାଣର ସତ୍ୟତା ଜଳଜଳ ହୋଇ ଦେଖିବାକୁ ମିଳୁଛି। ତେବେ ଖବର ପାଇ ବାଙ୍ଗିରିପୋଷି ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କାଠ ସହ ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OR 11 C 7532 ବିଶିଷ୍ଟ ଗାଡ଼ିକୁ ଜବତ କରିଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କେବଳ ଅଁଳାତଡ଼ା ଗ୍ରାମରେ ନୁହେଁ, ବାଙ୍ଗିରିପୋଷି ରେଞ୍ଜ ଅଧୀନରେ ଥିବା ବିଭିନ୍ନ ସ୍ଥାନରୁ ଏହିପରି ଭାବରେ କାଠ ଚୋରି ଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ଦିନ ଦ୍ୱିପ୍ରହରରେ ମାଫିଆମାନେ କାହା ଇସାରାରେ ମୂଲ୍ୟବାନ ଗଛ କାଟି ବାହାର ରାଜ୍ୟକୁ ଚୋରି ଚାଲାଣ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ।